ଆମେ ବିଜେଡି କ୍ୟାଣ୍ଡିଡେଟକୁ ଦବୁନି। ତାଙ୍କ ଘର ହେଉଛି ପଦ୍ମପୁର, ବରଗଡ଼। ଆମର ଘାସିରାମ ମାଝୀ ଏ ମାଟିର ପୁଅ, ଏ ମାଟିରେ ଜନ୍ମ। ଏଇଠି ଜଣେ ଲୟର, ଜଣେ ଭଲ ଆଇନଜୀବୀ, ଜଣେ ଭଲ ଲୋକ, ସୁସଂଗଠକ। ଗଲାଥର 52,000 ଭୋଟ ପାଇଥିଲେ। ଏଥର କଂଗ୍ରେସ ଭକ୍ତ ଦାସ ଗଳି ଗଳି ବୁଲୁଛନ୍ତି, ସେ ଛାଡ଼ି ନାହାନ୍ତି ସେ ସେଣ୍ଟର। ଭୋଟ ସାରିଲେ ଆସିବେ ନୂଆପଡ଼ା, ଭୋଟ ସରିଲେ ସେ ଫେରିବେ। ସେ ଜିଦିଖୋର ଲୋକ, ପରିଶ୍ରମୀ ଲୋକ, ରହ ରହ ପରିଶ୍ରମ କରୁଛନ୍ତି। ଯେଉଁମାନଙ୍କ ଜରିଆରେ କିଛି ଭୋଟ ମିଳିବ ତାଙ୍କୁ କହିଛନ୍ତି ଆସ, ସମସ୍ତଙ୍କୁ ଡାକିଛନ୍ତି। ନିରଞ୍ଜନ ପଟ୍ଟନାୟକ ଡାକିଛନ୍ତି, ଭକ୍ତ ଇଏ ଶ୍ରୀକାନ୍ତ ଜେନାକୁ ଡାକିଛନ୍ତି, ପ୍ରସାଦ ହରିଚନ୍ଦନ ଡାକିଛନ୍ତି, ଇଏ ଜୟଦେବ ଜେନାକୁ ଡାକିଛନ୍ତି, ରାମ ଖୁଣ୍ଟିଆକୁ ଡାକିଛନ୍ତି, ଏମଏଲଏ ମାନେ ସବୁ ଏମଏଲଏକୁ ଡାକିଛନ୍ତି, ଆଉ ମହିଳା କଂଗ୍ରେସ ସଭାନେତ୍ରୀ ବାହିନୀପତିକୁ ଡାକିଛନ୍ତି, ଯୁବ କଂଗ୍ରେସ ସଭାପତି ପାତ୍ରକୁ ଡାକିଛନ୍ତି, ସମସ୍ତଙ୍କୁ ଡାକିଛନ୍ତି।
ସୁରକ୍ଷା କଥା ଉଠେଇବେ କି ସେ ଜାଗାରେ?
ନାରୀ ସୁରକ୍ଷା କଥା ତ ଆମକୁ ସାହାଯ୍ୟ କରୁଛି। ଯେଉଁ ନାରୀ ନିର୍ଯାତନା ସେପଟ ଏରିଆରେ ଏପଟୁ ଟପି ଯାଇଛି, ସେଇ ନାରୀ ନିର୍ଯାତନା ଲୋକ ଗୋଟେ ପ୍ରକାର ମାଇଣ୍ଡ ମେକଅପ୍ କଲେ। ଯଦି ନାରୀ ନିର୍ଯାତନା ଲୋକେ ବଞ୍ଚିବେ, ଭଉଣୀମାନେ, ଭାଇମାନେ, ତାହେଲେ ଭକ୍ତ ଦାସକୁ, ରାହୁଲ ଗାନ୍ଧୀକି ସାହାଯ୍ୟ କରିବାକୁ ପଡ଼ିବ। କଂଗ୍ରେସ ଡେଭଲପ୍ କରୁଛି ଏଭ୍ରି ଡେ। ଇଏ ଯେତେ ଯିବେ ନବୀନ ବାବୁ, ସେତେ କଂଗ୍ରେସ ଡେଭଲପ୍ କରିବ। ଯେତେ ଯିବେ ମୋହନ ମାଝୀ, ଆହୁରି ଡେଭଲପ୍ କରିବ। ତେଣୁ ନୂଆପଡ଼ା ଜଳ ଜଳ ଦେଖାଯାଉଛି ଏଥର। ଦଳ ମତ ନିର୍ବିଶେଷରେ ସମସ୍ତେ ଏକାଠି ହେଇ ଘାସିରାମ ମାଝୀକି ଭୋଟ ଦେବେ, ବିପୁଳ ସଂଖ୍ୟାରେ ଦେବେ, ହାତ ଚିହ୍ନରେ ସୁଇଚ୍ ମାରି ଜିତେଇ ଦେବେ।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।